This video is powered by Sri Jagdamba Jewelers.
ଦେଖନ୍ତୁ, ଛାତ୍ରମାନେ ଯେତେବେଳେ ଅଧିକାର ପାଇଁ, ଶିକ୍ଷାର ଅଧିକାର ପାଇଁ ଲଢୁଥିଲେ, ସେତେବେଳେ କିଛି ଯୁବକ ଯୁବତୀ ଯେଉଁମାନେ ଆମ ସାଙ୍ଗରେ ଥିଲେ, ସେମାନେ ଯୁବ ସାମ୍ମୁଖ୍ୟ କରି ଯୁବକମାନଙ୍କର ରୋଜଗାରର ଅଧିକାର ପାଇଁ ଲଢିବାକୁ ନିଷ୍ପତ୍ତି ନେଇଛନ୍ତି ଯେ ଏ ସରକାର ମାନେ ଯଦି ନିଯୁକ୍ତି ଦେଇପାରୁନାହାନ୍ତି, ବାରମ୍ବାର ନିଯୁକ୍ତି ଦେବା କଥା କହୁଛନ୍ତି, କିନ୍ତୁ ନିଯୁକ୍ତି ଯଦି ଦେଇପାରୁନାହାନ୍ତି, ତାହେଲେ ଆମର ଦାବି ହେଉଛି, ଯଦି ସେମାନେ ନିଯୁକ୍ତି ଦେଲେନି, ଆମକୁ ବେକାରୀ ଭତ୍ତା ଦିଅନ୍ତୁ। କାରଣ ଆମେମାନେ ବୁଲିବାକୁ ଚାହୁଁନାହୁଁ। ଆମ ପାଖକୁ ଯେମିତି ହେଲେ ବି ଆମର ଘର ଚଳିବା ପାଇଁ, ଆମର ସବୁ ପ୍ରକାର ସୁବିଧା ସୁଯୋଗ ପାଇଁ ଆମକୁ ତ ଅର୍ଥ ଦରକାର।
ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତି ଆଗରେ ଜିଲ୍ଲା ଯୁବ ସାମ୍ମୁଖ୍ୟ ପକ୍ଷରୁ ଯୁବପିଢିଙ୍କ ନିଯୁକ୍ତି ପାଇଁ ପ୍ରତିବାଦ ସହ ଧାରଣା ପ୍ରଦର୍ଶନ। ଝାରସୁଗୁଡ଼ା ଜିଲ୍ଲା ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତି ଆଗରେ ଜିଲ୍ଲା ଯୁବ ସାମ୍ମୁଖ୍ୟ ପକ୍ଷରୁ ଯୁବପିଢିଙ୍କ ନିଯୁକ୍ତି ପାଇଁ ପ୍ରତିବାଦ ସହ ଧାରଣା ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ସ୍ଥାନୀୟ ଯୁବକ ଯୁବତୀଙ୍କୁ ବେକାରୀରୁ ନିଜାତ କରିବା ପାଇଁ ଏହି ଧାରଣା ପ୍ରଦର୍ଶନ କରାଯାଉଛି।
ଦେଖନ୍ତୁ, ଛାତ୍ରମାନେ ଯେତେବେଳେ ଅଧିକାର ପାଇଁ, ଶିକ୍ଷାର ଅଧିକାର ପାଇଁ ଲଢୁଥିଲେ, ସେତେବେଳେ କିଛି ଯୁବକ ଯୁବତୀ ଯେଉଁମାନେ ଆମ ସାଙ୍ଗରେ ଥିଲେ, ସେମାନେ ଯୁବ ସାମ୍ମୁଖ୍ୟ କରି ଯୁବକମାନଙ୍କର ରୋଜଗାରର ଅଧିକାର ପାଇଁ ଲଢିବାକୁ ନିଷ୍ପତ୍ତି ନେଇଛନ୍ତି। ଆପଣ ଜାଣିଛନ୍ତି, ଝାରସୁଗୁଡ଼ା ଜିଲ୍ଲା ଗୋଟେ ଖଣିଜ ସମ୍ପନ୍ନ, କଳକାରଖାନାର ଦ୍ୱାରା ପରିପୂର୍ଣ୍ଣ ଗୋଟେ ରାଜସ୍ୱ ପ୍ରଦାନକାରୀ ଜିଲ୍ଲା। ଏ ଜିଲ୍ଲାରେ ଯେତେବେଳେ ନିଯୁକ୍ତିର ଅଭାବ ହେଉଛି, ଗାଁ ଗାଁକୁ ଯଦି ଆପଣ ପଶିଯିବେ, ତାହେଲେ କେବଳ ବେକାର ଯୁବକ ଯୁବତୀମାନଙ୍କର ବୁଲିବା ଦେଖିବେ। ସେଠି ଆମର ଏଠାକାର ପିଲାମାନେ ପାଠ ପଢୁଛନ୍ତି, କିନ୍ତୁ ପାଠ ଅନୁସାରେ ତାଙ୍କୁ ନିଯୁକ୍ତି ନାହିଁ। ତାପରେ ଏବେ ଯୋଉ ଜିଲ୍ଲାୱାରୀ ନିଯୁକ୍ତି ଆଗରୁ ଥିଲା, ସେ ଜିଲ୍ଲାୱାରୀ ନିଯୁକ୍ତି ଯେହେତୁ ହଟିଯାଇଛି, ତ ପିଲାମାନେ ବାହାର ଜିଲ୍ଲାକୁ ଯାଇକି ତାହା ପୋଷଉ ନାହିଁ। ତ ସେଟା ମଧ୍ୟ ଗୋଟେ ଦାବି ରହିଛି। ଆଉ ଜିଲ୍ଲାୱାରୀ ନିଯୁକ୍ତି ହେଲେ ବେଶୀ ପିଲା ରୋଜଗାର ପାଇପାରିବେ, ବେଶୀ ପିଲା ନିଯୁକ୍ତି ପାଇପାରିବେ, ତାହା ମଧ୍ୟ ଜିଲ୍ଲା ଆମର ଦାବି ରହିଛି। ତାପରେ ଦେଖନ୍ତୁ ଯେ ଏ ସରକାର ମାନେ ଯଦି ନିଯୁକ୍ତି ଦେଇପାରୁନାହାନ୍ତି, ବାରମ୍ବାର ନିଯୁକ୍ତି ଦେବା କଥା କହୁଛନ୍ତି, କିନ୍ତୁ ନିଯୁକ୍ତି ଯଦି ଦେଇପାରୁନାହାନ୍ତି, ତାହେଲେ ଆମର ଦାବି ହେଉଛି, ଯଦି ସେମାନେ ନିଯୁକ୍ତି ଦେଲେନି, ଆମକୁ ବେକାରୀ ଭତ୍ତା ଦିଅନ୍ତୁ। କାରଣ ଆମେମାନେ ବୁଲିବାକୁ ଚାହୁଁନାହୁଁ। ଆମ ପାଖକୁ ଯେମିତି ହେଲେ ବି ଆମର ଘର ଚଳିବା ପାଇଁ, ଆମର ସବୁ ପ୍ରକାର ସୁବିଧା ସୁଯୋଗ ପାଇଁ ଆମକୁ ତ ଅର୍ଥ ଦରକାର। ଅର୍ଥ ହେଲେ ଯାଇକି ସବୁ ପ୍ରକାର ସୁବିଧା ହେଇପାରିବ। ସେଥିପାଇଁ ଆମେ କହୁଛୁ ଯେ ଯଦି ଏ ଜିଲ୍ଲାର କଳକାରଖାନା ମାନଙ୍କରେ ଯୁବକଙ୍କର ନିଯୁକ୍ତି ନହେଲା, ଆଉ ଯଦି ଠିକ ସମୟରେ ମାନେ ଆମର ଅଞ୍ଚଳର ଯୋଉ ଶିକ୍ଷାନୁଷ୍ଠାନ ମାନଙ୍କରେ ଅଛି, ସେଠାରେ ଯଦି ଏଠାକାର କଳକାରଖାନା ମାନଙ୍କରେ ଆବଶ୍ୟକ ହେଉଥିବା କର୍ମ ଅନୁସାରେ ପାଠ୍ୟକ୍ରମ ନହେଲା, ବେକାରୀ ଭତ୍ତା ନହେଲା, ତାହେଲେ ଏ ଯୁବ ସାମ୍ମୁଖ୍ୟ ଭବିଷ୍ୟତରେ ବଡ଼ ଆନ୍ଦୋଳନ ସୃଷ୍ଟି କରିବ।
ଜିଲ୍ଲାରେ ଥିବା ସ୍ଥାନୀୟ କଳକାରଖାନାରେ ବାହାର ରାଜ୍ୟର ଲୋକେ ଆସି କାମ କରୁଛନ୍ତି, ଯାହାଫଳରେ ଜିଲ୍ଲାର ଯୁବଗୋଷ୍ଠୀଙ୍କୁ କଳକାରଖାନାରେ ଚାକିରି ମିଳିପାରୁନାହିଁ। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଏଥିରେ କଳକାରଖାନାଗୁଡ଼ିକରେ ଶିକ୍ଷା ଓ ଯୋଗ୍ୟତା ଭିତ୍ତିରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି, ଖାଲିଥିବା ସରକାରୀ ପଦ ପୂରଣ ଓ ନୂଆ ପଦ ସୃଷ୍ଟି, ବେକାର ଯୁବକ ଯୁବତୀଙ୍କ ପାଇଁ ଭତ୍ତାର ବ୍ୟବସ୍ଥା, ସ୍ଥାନୀୟ କାରଖାନାରେ ଆବଶ୍ୟକ ହେଉଥିବା କାର୍ଯ୍ୟ ପାଇଁ ଦକ୍ଷତା ଅନୁସାରେ ପ୍ରଶିକ୍ଷଣ ଓ ପାଠ୍ୟକ୍ରମର ବ୍ୟବସ୍ଥା, ଜିଲ୍ଲାରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥାଗୁଡ଼ିକ ପ୍ରତ୍ୟେକ 6 ମାସରେ ଥରେ ନିଯୁକ୍ତି ମେଳାର ଆୟୋଜନ କରନ୍ତୁ ବୋଲି ଦାବି କରାଯାଉଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.